ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆଜି ଫତିପୁରରୁ ଫାଷ୍ଟ ଷ୍ଟାର୍ଟ କଲି ଡୋର କ୍ୟାମ୍ପେନିଂ। ବହୁତ ସଂଖ୍ୟାରେ ଆମ ସାଙ୍ଗେ ଲୋକ ଅଛନ୍ତି। ବିଜୁ ଜନତା ପାଇଁକି ତାଙ୍କ ଭଲ ପାଇବା ଅଛି। ନବୀନ ସରକାର ଯାହା ତାଙ୍କ ପାଇଁ କରିଛନ୍ତି, ସେ ନିଶ୍ଚୟ ମୋ ସାଙ୍ଗରେ ମାନେ ଯାଉଛନ୍ତି। ଆପଣ ସେତିକି ପରିମାଣ ଦେଖିପାରୁଥିବେ ଯେ ଲୋକଙ୍କର ଭଲ ପାଇବା ନବୀନ ପଟ୍ଟନାୟକ ପାଇଁ ଅଛି, ମୋ ପାଇଁ ନୁହେଁ। ମୁଁ ତାଙ୍କର ମାଧ୍ୟମ ହିସାବରେ ଆସିଛି। ସେମାନେ ଷଷ୍ଠ ଥର ପାଇଁ କେମିତି ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆମେ ପ୍ରତିଶ୍ରୁତି ନେଇଛୁ ଆଉ ତାଙ୍କୁ ନିଶ୍ଚୟ ଜିତେଇବୁ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ। ଏଥର ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ପାରାଦୀପରୁ ମୋତେ ମହିଳା ପ୍ରାର୍ଥୀ ବୋଲି ନିର୍ବାଚିତ କରିଛନ୍ତି। ଆଉ ମୁଁ ତାଙ୍କ ପାଇଁ ମୁଁ ବହୁତ ସେବା କରିବି ବୋଲି ମୋ ମନୋବୃତ୍ତି ରଖି ଆସିଛି। ଆଉ ମୋ ଶ୍ୱଶୁର ସ୍ୱର୍ଗତ ଡକ୍ଟର ଦାମୋଦର ରାଉତ, ସେ ଏଇ ଅଞ୍ଚଳ ପାଇଁ ବହୁତ କିଛି କରିଥିଲେ ଆଉ ତାଙ୍କ ସେବା ବି ମଧ୍ୟ କରିଥିଲେ। ଆଜି ଯଦି କିଛି ମହିଳାମାନେ ଆଗକୁ ଆସିପାରୁଛନ୍ତି, ସେଇଟା ଖାଲି ଆମର ହେଇପାରିଛି, ସମ୍ଭବ ହେଇପାରିଛି ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତ ମୋର ପ୍ରଥମ ଇଏ ରହିଛି କି ମୋତେ ପାରାଦୀପରେ ଗୋଟେ ଭଲ ହସ୍ପିଟାଲ ନାହିଁ ଆଉ ବେକାରୀ ଯୁବକ ଯୁବତୀ ସେମାନେ ବେକାର ହେଇ ବୁଲୁଛନ୍ତି, ତାଙ୍କୁ କେମିତି ନିଯୁକ୍ତି ଦିଆଯାଉ। ଆଉ ବାକି ରହିଲା ଥାର୍ଡ ହେଲା ପାଣି ସମସ୍ୟା। ଏଠି ବହୁତ ପାଣି ସମସ୍ୟା ରହିଛି, ତେବେ ଲୋକମାନେ ସମ୍ମୁଖୀନ ହେଉଛନ୍ତି। ସେଇଟା କେମିତି ନିରାକରଣ ହେଇପାରିବ ମୋ ଦ୍ୱାରା, ତ ମୁଁ ସେଥିପାଇଁ ପ୍ରତିଶ୍ରୁତି ଦେଉଛି, ମୁଁ ଜିତିବା ପରେ ସେମାନଙ୍କ ସମସ୍ୟା ସମାଧାନ କରିବି।